ଏ ଗାଡ଼ି 199 ଥିଲା, କିନ୍ତୁ ଆମେ ୟାକୁ ଗୋଟେ ପରଚେସ୍ ପ୍ରାଇସ୍ ଆମର ଯାହା ଅଛି ଦେଇପାରିବା। ଆପଣମାନେ ଯଦି ଦେଖୁଛନ୍ତି, କଲ୍ କରନ୍ତୁ, ଆମ ଟିମ୍ ଆପଣଙ୍କୁ ପରଚେସ୍ ପ୍ରାଇସ୍ କହିଦେବ।
2,19,000 ମାତ୍ର।
ଆଜ୍ଞା, ସେଥିରେ ବି ନେଗୋସିଏସନ୍ ଅଛି।
ଅଡି ନମ୍ବରରେ,
ଆସନ୍ତୁ। 17ର Alto K10 VXI, that too be automatic.
Automatic,
Yes, 99,000.
ଜମା 43 ଚାଲିଛି, ମାନେ ଅନବିଲିଭେବଲ୍ ରନିଂ ସବୁ।
Yes, ମାତ୍ର 249ରେ ନେଇକି ଯାଇପାରିବେ।
କେବେକାର ଥିଲା? 2017।
2017ର ଗାଡ଼ିର ପ୍ରାଇସ୍ 289 ଅଛି ବେଷ୍ଟ ବାୟରେ। ଆପଣ ଆସନ୍ତୁ, ଆମେ କଥା ହେବା।
ମାନେ ୟୁନିକ୍ କଲର୍ରେ ଅଛି କହିବା ପାଇଁ ଗଲେ, ବହୁତ ହି ବଢ଼ିଆ ଲାଗୁଛି।
କେତେ ସୁନ୍ଦର ଲାଗୁଛି କହିଲେ, ଭଲ ଲାଗୁନି?
ଆଉ
ଏଇଟା ଆମେ ପରଚେସ୍ ପ୍ରାଇସ୍ରେ ଦେଇଛୁ, ଯେତିକିରେ କିଣିଥିଲୁ।
ପୁରା ପରଚେସ୍ ପ୍ରାଇସ୍ରେ।
2018ର ZDI plus, projected headlamp, smart play infotainment.
ହଁ, ଆଉ କମିବ?
ହଁ, କମେଇବା, ଆଉ କ'ଣ ଅଛି? ଆଉ ନ କମେଇଲେ ବେପାର ହେବ କି?
ଆସିଲେ କମେଇବେ ନା ଭିଡ଼ିଓରେ କରିଦେବା? ଆସିଲେ କମିବ ନା ଭିଡ଼ିଓରେ କରିଦେବା?
ଆସିଲେ କମିବା।
ଆସ।
2015 ମସିହାର ଗାଡ଼ି, 30,000 ଚାଲିଛି, ଷ୍ଟେପନି ଅନୟୁଜ୍।
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୁପର ଓଡ଼ିଶାକୁ। ଆଜି ଆସି ମୁଁ ପହଞ୍ଚି କାର୍ ମାର୍ଟରେ, ଓଡ଼ିଶାଜ ଟ୍ରଷ୍ଟେଡ୍ ୟୁଜ୍ଡ ବା ପ୍ରି ଓନ୍ କାର୍ ସୋରୁମ୍ରେ ମୁଁ ଆଜି ଆସି ପହଞ୍ଚି। ଷ୍ଟକ୍ ଆଜି ବହୁତ ସାରା ଅଛି। ପ୍ରଥମେ ରହିଯିବ ସଞ୍ଜୟ ଭାଇ, ନମସ୍କାର।
ନମସ୍କାର ସମସ୍ତଙ୍କୁ, କାର୍ ମାର୍ଟ ପରିବାର ତରଫରୁ ଆଡ଼ଭାନ୍ସ ନ୍ୟୁ ଇୟର୍ର ଶୁଭେଚ୍ଛା, ଶୁଭକାମନା।
ନ୍ୟୁ ଇୟର୍ ଖ୍ରୀଷ୍ଟମାସ ବି ଆସୁଛି।
ସୋ ଆପଣ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଚ୍ୟାନେଲରେ ବି ଆସୁଥିଲା। ଆମେ ବର୍ତ୍ତମାନ ଡିସେମ୍ବର, ଏ ଡିସେମ୍ବର ଟୁ ରିମେମ୍ବର ଅଫରରେ ଆପଣଙ୍କୁ ଗୋଟେ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେବୁ। ଅଲରେଡ଼ି ତ 20 ଡେଜ୍ ହେଇଯାଇଛି, ତ ଆମେ ବି ବହୁତ ଗୁଡ଼ାଏ ଭଲ ଗାଡ଼ି ଏ ମାସରେ ଡେଲିଭରି କରିଛୁ। ଆଜି ମଧ୍ୟ ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ, ବଢ଼ିଆ ପ୍ରାଇସ୍ରେ ଆପଣ ପାଇବେ, ଗାଡ଼ିର କଣ୍ଡିସନ୍ ବି ବଢ଼ିଆ ରହିବ। ମାତ୍ର 99,000ରୁ ଷ୍ଟାର୍ଟ ହେଉଛି। ଆଉ ଯେମିତି ଆପଣ ଜାଣିଛନ୍ତି, ପ୍ରତ୍ୟେକ ଭିଡ଼ିଓରେ ଆମେ ଗୋଟେ ପରଚେସ୍ ପ୍ରାଇସ୍ରେ ଗାଡ଼ି ଦେଇଥାଉ, ସେଇଟା ବି ମଧ୍ୟ ରହିବ।
99।
ବୋଲେରୋ ଅଛି, ଡିଜେଲ ଡିଜାୟାର ବି ଅଛି ଆପଣଙ୍କ ପାଇଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ତାପରେ ରହି କଥା ହେଇଯିବ ଅଫର୍ ବିଷୟରେ। ଅଫର୍ କ'ଣ ରହିଛି?
ସବୁଠୁ ବଡ଼ କଥା ହେଉଛି, ଅଫର୍ ଗୋଟେ ଫେଷ୍ଟିଭ୍ ବା ଗୋଟେ ପର୍ବ ସମୟରେ ଆସିଥାଏ, କିନ୍ତୁ ସବୁଠୁ ବଡ଼ ଅଫର୍ ହେଉଛି ଆମେ ସବୁବେଳେ ଭଲ ଗାଡ଼ି ଦେଇଥାଉ କଷ୍ଟମରମାନଙ୍କୁ, ଭଲ ପ୍ରାଇସ୍ରେ ଦେଇଥାଉ।
ନିହାତି ଆଜ୍ଞା,
ଆଉ କାର୍ ମାର୍ଟରେ ଆମେ ଯେତେବେଳେ ବି ଗୋଟେ ଗାଡ଼ି ଡେଲିଭରି କରୁ, ଆମେ ସବୁବେଳେ ଆସ୍ୟୁର୍ଡ କରୁ କଷ୍ଟମରକୁ କି ଅପ୍ ଟୁ 3-4 ଇୟର୍ସ ପର୍ଯ୍ୟନ୍ତ ଆପଣ କୌଣସି ମେଜର ୱାର୍କ ଗାଡ଼ିରେ କରିବେ ନାହିଁ।
କରିବେ ନାହିଁ।
କିନ୍ତୁ ଯେତେବେଳେ କଥା ଆସୁଛି ଡିସେମ୍ବରରେ, ଆମେ ଜାଣିଛନ୍ତି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ପାଇଁ ଡିସେମ୍ବର ଗୋଟେ ବହୁତ ପିକ୍ ମନ୍ଥ। ତ ଆମେ ଗୋଟେ ବଢ଼ିଆ ଅଫର୍ ବି ଆପଣଙ୍କ ପାଇଁ ଆଣିଛୁ। ଭଲ ଗାଡ଼ି ତ ମିଳିବ ଓଭିୟସଲି, ବଢ଼ିଆ ପ୍ରାଇସ୍ରେ ମିଳିବ, ତା ସହିତ ଆପଣ ଗୋଟେ ପୁରୁଣା କାର୍ ସହିତ ଗୋଟେ ନୂଆ ବାଇକ୍ ବି ଘରକୁ ନେଇକି ଯାଇପାରିବେ।
ନିହାତି
ଯେମିତିକି ଡିଟେଲ୍ ଆପଣଙ୍କୁ କହିଦେବି, ଯେମିତିକି ଆପଣ ଦେଖୁଛନ୍ତି, ଗୋଟେ ଆପଣଙ୍କର ହିରୋର ଜୁମ୍ ସ୍କୁଟର ଅଛି, ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଅଲ୍ ବ୍ଲାକ୍ର ବାଇକ୍ ଅଛି।
ଗୋଟେ ସ୍କୁଟିଟେ ଅଛି।
ଆମେ ଯେତିକି କଷ୍ଟମର ଆମକୁ ଗାଡ଼ି ସେଲ୍ କରୁଛନ୍ତି ବା ପରଚେସ୍ କରୁଛନ୍ତି ଆମ ସହିତ ଡିସେମ୍ବର ମାସରେ, ସେମାନଙ୍କୁ ଅପରଚ୍ୟୁନିଟି ମିଳୁଛି ଗୋଟେ ଟୁ ହ୍ୱିଲର ଜିତିବା ପାଇଁ।
ଟୁ ହ୍ୱିଲର ଜିତିବା ପାଇଁ।
ତ ଲକି ଡ୍ର ମାଧ୍ୟମରେ ଜିତିପାରିବେ। ଆପଣ ଦେଖୁଛନ୍ତି କୁପନ୍ ବକ୍ସ ଅଛି, ଅଲରେଡ଼ି କୁପନ୍ ବକ୍ସ ବହୁତ ହେଭି ହେଇଗଲାଣି। ବାକି ଆପଣ ବି ଆସନ୍ତୁ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ କରିବା।
ଡିକ୍ଲେୟାର କେବେ ହେବ?
ଆଉ ନିଶ୍ଚିତ ଭାବରେ ଆମେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ବି ଡାକିବୁ, ସମସ୍ତେ ରହିବେ, ତାଙ୍କ ପ୍ରେଜେଣ୍ଟରେ ହେବ।
ନିହାତି ଭାବରେ
ତ ଆପଣମାନେ ବି ଆସନ୍ତୁ, ଭଲ ଗାଡ଼ିଟେ ନିଅନ୍ତୁ, ଭଲ ପ୍ରାଇସ୍ରେ ନିଅନ୍ତୁ, ଆଉ ନିଜର ଭାଗ୍ୟ ବି ପରୀକ୍ଷା କରନ୍ତୁ।
ଭାଗ୍ୟ ବି ପରୀକ୍ଷା କରନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ପ୍ରତ୍ୟେକ ଷ୍ଟକ୍କୁ ଦେଖିବା ଷ୍ଟାର୍ଟ କରିନେବା ଆଜି କାର୍ ମାର୍ଟରେ। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରଥମ ଗାଡ଼ି ଅଛି କାର୍ ମାର୍ଟରେ ଅଲ୍ଟୋ, କେମିତି କ'ଣ ଡିଟେଲ୍ସ ହେଉଛି?
ଏଇଟା 2017ର ଅଲ୍ଟୋ 800 ଅଛି। ଆଉ ଯଦି ଆପଣ କଣ୍ଡିସନ୍ କଥା କହିବେ, ବହୁତ ୱେଲ୍ ମେଣ୍ଟେନ୍ ବି ରହିଛି। ସେକେଣ୍ଡ ଓନରରେ ଗାଡ଼ିଟି ରହିବ, 35 ଆରାଉଣ୍ଡ ରନିଂ ହେଇଛି ଗାଡ଼ିର। ଆପଣ ଦେଖୁଛନ୍ତି, ଆକ୍ସେସରିଜ୍ ପାଖାପାଖି 7-8 ହଜାର ଟଙ୍କାର ଲାଗିଛି, ଆରାଉଣ୍ଡ 10,000 ଭଳିଆ ଲାଗିଛି। କଣ୍ଡିସନ୍ ବି ପୁରା ବଢ଼ିଆ ରହିଛି। ସେକେଣ୍ଡ ଓନରରେ ଗାଡ଼ିଟି ରହିବ। ଆଉ ଯଦି ପ୍ରାଇସିଂ କଥା ହେଲେ, ଆଜିର ଭିଡ଼ିଓରେ ଆମେ ବଢ଼ିଆ ବଢ଼ିଆ ପ୍ରାଇସିଂ ଦେବା, ଫିକ୍ସ ପ୍ରାଇସ୍ ରହିବ, ଅଳ୍ପ ବହୁତ ନେଗୋସିଏସନ୍ ବି ହେଇପାରିବ।
ଫିକ୍ସ ପ୍ରାଇସ୍ ରହିବ ନାଇଁ?
ଆପଣମାନେ ଆସନ୍ତୁ, ଏଇଟାକୁ ଆପଣ ମାତ୍ର 249ରେ ନେଇକି ଯାଇପାରିବେ।
କେବେକାର ଥିଲା? 2017।
2017ର ଅଲ୍ଟୋ 800, 2,49,000।
2,49,000।
ୟେସ୍, ସ୍ଲାଇଟ୍।
ତାପରେ ସ୍ଲାଇଟ୍
ଆଉ ଏଇଥିରେ ଆଉ କିଛି ନେଗୋସିଏସନ୍ ନାହିଁ।
ଡିପି କେତେ କ'ଣ ଲାଗିଯିବ?
ଡିପି ଆପଣ 70,000 ଭଳିଆ ଧରିକି ଚାଲନ୍ତୁ, 70,000, 1 ଲାଖ।
70,000 ଦେଇଦେଲେ ଆରାମସେ ହେଇଯିବ ନାଇଁ?
ଆଜ୍ଞା,
70,000 ଡିପି ଦେଇ ଆରାମସେ ଆପଣମାନେ ଅଲ୍ଟୋ ଭଳିଆ ଗାଡ଼ି ନେଇପାରିବେ। ତାପରେ ଅଛି ଆଜି ଏଇ ଲାଇନ୍ର ଯାହା ବି ଅଛି ସବୁ ଛୋଟ ସେଗମେଣ୍ଟର ଗାଡ଼ି ପାଇବେ।
କୁଇଡ୍ ଅଛି। ବର୍ତ୍ତମାନ ଭାଇ ଆମର ଫାଇନାଲ୍ କରିଦେଲେ ଗାଡ଼ିଟି।
ହଁ,
ଗାଡ଼ି ଏବେ ଆଜି ଡେଲିଭରି ହେବାର ଅଛି, ତ କଥାବାର୍ତ୍ତା ଚାଲିଛି। ଫାଇନାଲ୍ ପ୍ରାଇସ୍ ଆମେ 3,29,39 ରଖିଥିଲୁ, ବଟ୍ 2,99,000 ପୁରା ଫାଇନାଲ୍ ଅଛି। ଏଥିରେ କୌଣସି ଟଙ୍କାଟେ ବି ନେଗୋସିଏସନ୍ ନାହିଁ।
ହଁ,
ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମକୁ କଲ୍ କରିପାରିବେ।
କଲ୍ କରିପାରିବେ। ତାପରେ ଆଉ ଗୋଟେ ୱାଗନର ଦେଖିନେବା।
ୱାଗନର ବି କଲେକ୍ସନ୍ ଆମ କାର୍ ମାର୍ଟରେ ସବୁବେଳେ ବହୁତ ବେଟର୍ ଥାଏ। ଆଉ ଆମେ ସବୁବେଳେ ପ୍ରିଫର୍ କରିଥାଉ ଯେଉଁ ଗାଡ଼ିର ରିସେଲ୍ ଭ୍ୟାଲୁ ବେଟର୍ ଅଛି, କଷ୍ଟମର ଓନରସିପ୍ କମ୍ ରହିଛି, ସେ ଗାଡ଼ି ଗୁଡ଼ିକୁ ବେଶୀ ସେଲ୍ କରିବା ପାଇଁ। ତ ଏଇଟା ଆପଣଙ୍କର 2018ର ୱାଗନର ଅଛି, VXI model ରହିବ, ଫାଷ୍ଟ ଓନରରେ ଗାଡ଼ିଟି ଅଛି।
ନିହାତି ଭାବରେ।
ଗାଡ଼ିର ପ୍ରାଇସ୍ 4,29,000 ଥିଲା, କିନ୍ତୁ ଏବେ ଆପଣ ଡିସେମ୍ବର ଅଫରରେ ମାତ୍ର 3,99,000 ଟଙ୍କାରେ ନେଇକି ଯାଇପାରିବେ।
3,99,000, 2018, ଫାଷ୍ଟ ଓନର ୱାଗନର VXI।
Yes.
ଆଉ ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ବି ହେଇଯିବ। 70ରୁ 80 ହଜାର ଟଙ୍କା ଡିପି, 1 ଲାଖ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ମାତ୍ର ଲକ୍ଷେ ଟଙ୍କା ଦେଇ ଆପଣମାନେ କାର୍ ମାର୍ଟରୁ ନେଇପାରିବେ ମାରୁତି ସୁଜୁକିର ୱାଗନର, ସେ ପୁଣି VXI, 2018ର ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ିର କଣ୍ଡିସନ ୱାଇଜ୍ କଥା ହେଲେ ଭାଇ?
ମୁଁ ଆପଣଙ୍କୁ କହିଲି ଯେମିତି ଛୋଟିଆ ମୋଟିଆ ଗୋଟେ ସ୍କ୍ରାଚ୍ ଅଛି, ଏସବୁ ଜିନିଷ, ନହେଲେ କାର୍ ମାର୍ଟର ଗାଡ଼ିରେ କେବେ ବି କୌଣସି ମେଜର କାମ ନାହିଁ।
ମେଜର ଇସ୍ୟୁ ନାହିଁ ତ?
ନାହିଁ, କାହିଁକି ନାହିଁ? ମୁଁ ସବୁ ଚ୍ୟାନେଲରେ କୁହେ, ଆପଣଙ୍କୁ ବି କହୁଛି, ଆମେ ଯେତେବେଳେ ଗୋଟେ ଗାଡ଼ିଟେ କିଣିବା ପାଇଁ ଯାଉଛୁ ନା, ଆମେ ପେମେଣ୍ଟ କରିକି କିଣୁଛୁ।
ଆଜ୍ଞା,
ଏଇଟା ତ ପାର୍କ ଆଣ୍ଡ ସେଲ୍ ଫ୍ୟାସିଲିଟି ଆମ ପାଖରେ ନାହିଁ। ତ ଆମେ ଯଦି ଗୋଟେ ପରଚେସ୍ କରିବା ଗୋଟେ ଜିନିଷ, ତାହେଲେ ଖରାପ ଜିନିଷ କାହିଁକି କିଣିବା ଭାଇ?
ନିହାତି ଭାବରେ।
ବହୁତ ଦୂର ବାଟ ଯାଇଛି, କନ୍ଧମାଳ ଯାଏ, କୋରାପୁଟ ଯାଏ, କିନ୍ତୁ ଗାଡ଼ି ଯଦି ପସନ୍ଦ ନହେଲା ନା ଭାଇ, ଫେରି ଆସିବ, କିନ୍ତୁ ଖରାପ ଗାଡ଼ି ଆଣିବାନି।
ନିହାତି ଭାବରେ ସେଇଭଳିଆ ଟ୍ରଷ୍ଟ ବି ରହୁ ସବୁ ଭିଉଅର୍ସଙ୍କର କାର୍ ମାର୍ଟ ଉପରେ। ତାପରେ
ସେତିକି ପାଇଁ ଆଜି ଆପଣମାନଙ୍କର ବିଶ୍ୱାସ ଭାଜନ ଆମେ ହେଇପାରିଛୁ। ଆମେ ଯେତିକି ବି ଗାଡ଼ି ବିକୁ, ନମ୍ବର୍ସ କ'ଣ ହେବ ସେଇଟା ମ୍ୟାଟର କରେନି, କିନ୍ତୁ ସବୁବେଳେ କାର୍ ମାର୍ଟ ପ୍ରତିଶ୍ରୁତିବଦ୍ଧ, ଭଲ ଗାଡ଼ି ହିଁ ଆପଣଙ୍କୁ ଆମେ ଦେବୁ।
ଭଲ ଗାଡ଼ି ହିଁ କାର୍ ମାର୍ଟ ପ୍ରୋଭାଇଡ଼ କରିବ। ନେକ୍ସଟ ଆଉ ଗୋଟେ ଅଛି ରେଡ୍ କଲର୍ ୱାଗନର,
ଆଉ ଗୋଟେ ୱାଗନର ରହିବ, 59,000 ଚାଲିଛି, ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଗାଡ଼ିର ଓନର ସିରିଏଲ୍ ବି ଫାଷ୍ଟ ରହିଛି। ଆପଣଙ୍କର ୱାଗନର VXI, 18ର ଗାଡ଼ି।
18।
ରାଇଟ୍, ଏଇଟା ବି ଆପଣଙ୍କର ମାତ୍ର 3,99,000ରେ ନେଇକି ଯାଇପାରିବେ।
ଇଏ ବି 399 ରହିବ।
ୟେସ୍,
ମାନେ କଲର୍ ଅପସନ୍ ଆପଣମାନେ ବହୁତ ଗୁଡ଼ା ପାଇଯିବେ। ଆହୁରି ଗୋଟେ କଲର୍ ଅଛି ସ୍କାଏରେ,
ସ୍କାଏ ବ୍ଲୁ ପାଉଛନ୍ତି ଆପଣ, 2013ର ଗାଡ଼ି, ଫାଷ୍ଟ ଓନର ରହିବ। That two ବି ଗାଡ଼ି VXIରେ ଅଛି। ନମ୍ବରଟା ବହୁତ ବଢ଼ିଆ ପାଇବେ, OD 056 5665। ଗାଡ଼ିର ପ୍ରାଇସ୍ 289 ଅଛି। ବେଷ୍ଟ ବାୟରେ ଆପଣ ଆସନ୍ତୁ, ଆମେ କଥା ହେବା, ଏଥିରେ ଆମେ ଲିଟିଲ୍ ବିଟ୍ ନେଗୋସିଏସନ୍ କରିପାରିବୁ।
ଲିଟିଲ୍ ବିଟ୍ ନେଗୋସିଏସନ୍ ରହିବ।
Yes, 289, finance available ଅଛି, କିନ୍ତୁ 13ର ଗାଡ଼ି ଅଛି, ବେଶୀ ପ୍ରାଇସ୍ ନାହିଁ।
289, ଫାଇନାନ୍ସେବଲ୍ ଗାଡ଼ି, ଭଲସେ ଫାଇନାନ୍ସ।
ଯଦି ଆପଣ କ୍ୟାସ୍ରେ ନେଇଯିବେ ବେଟର୍ ହେବ, କାହିଁକିନା ଆପଣ ଗୋଟେ ଛୋଟ ଆମାଉଣ୍ଟର ଫାଇନାନ୍ସ ହେବ, ସେଥିରେ ଆପଣ ପ୍ରୋସେସିଂ ଫି ଦେବେ, HP ହାଇପୋଥିକେସନ୍ ଆଡ଼ିସନ୍ କରିବେ, ତାକୁ ପୁଣି HP cancel କରିବେ, ପ୍ରୋସେସିଂ ଫି ଦେବେ ଲୋନ୍କୁ, ଇଣ୍ଟରେଷ୍ଟ ବି ଅଧିକ ଦେବେ, ୱାଇ? ତ ଯଦି କ୍ୟାସ୍ରେ ହେଇପାରିବ, ନିଶ୍ଚିତ ଭାବରେ ବେଟର୍।
ନିହାତି ଭାବରେ କ୍ୟାସ୍ରେ ନେଲେ ଭଲ ନେଗୋସିଏସନ୍ ବି ଭାଇ ଟିକେ କରିଦେବେ।
ଆଉ ଗୋଟେ ଜିନିଷ, ଫାଇନାନ୍ସ କଥା ଯେତେବେଳେ ପଡ଼ିଛି, ମୁଁ କହି ରଖେ, ଆମେ ଏବେ ଗୋଟେ ଇନଷ୍ଟାଣ୍ଟ ଫାଇନାନ୍ସର ଫ୍ୟାସିଲିଟିସ୍ ଦେଉଛୁ, ଯେଉଁଟାକି ୱିଦିନ୍ 2 ଆୱାର୍ସରେ ଯଦି ଆପଣଙ୍କ ପ୍ରୋଫାଇଲ୍ ଓକେ ଥିବ, ଆମେ ଆପଣଙ୍କୁ ଗାଡ଼ି ଡେଲିଭରି କରିଦେବୁ।
ଆଜ୍ଞା, ମାନେ 2 ଘଣ୍ଟାରେ ଗାଡ଼ି ଡେଲିଭରି, ମାତ୍ର 2 ଘଣ୍ଟାରେ ଗାଡ଼ି ଡେଲିଭରି।
2 ଘଣ୍ଟାରେ ଗାଡ଼ି ଡେଲିଭରି,
ଆଉ paper That two ବି ଫାଇନାନ୍ସରେ, ଯେଉଁଟାକି କହିବା ପାଇଁ ଗଲେ ମିନିମମ୍ 3ରୁ 4 ଦିନ ଲାଗୁଥିଲା, ତ ମାତ୍ର 2 ଘଣ୍ଟାରେ କାର୍ ମାର୍ଟରେ ଆପଣମାନେ ଗାଡ଼ି ନେଇ ଯାଇପାରିବେ।
that two ବି ଫାଇନାନ୍ସରେ। ୟେସ୍, ପେପର ଯଦି ଓନରସିପ୍ କଥା ହେଉଛି ନା, ଆମେ 21 ଡେଜ୍ର ସମୟ ନେଉଛୁ।
ଆଉ ତା ସହିତ ପେପରରେ କେତେ ଦିନ କ'ଣ ଲାଗୁଛି?
ତା କାରଣ ହେଉଛି ଆମର ଯଦି କହିବା RTOରେ ସ୍ଲଟ୍ ବୁକିଂ ହେଉଛି, ଟାଇମ୍ ଅଛି, କଷ୍ଟମର ଆସିବା ପାଇଁ ସମୟ ଟିକେ ନେଉଛନ୍ତି, ସେଥିପାଇଁ ୱିଦିନ୍ 3 ୱିକ୍ସ ଆପଣ ସେଇଟା କରିବେ।
3 ୱିକ୍ସରେ ନେଇପାରିବେ। ତାପରେ ଆଉ ଗୋଟେ ଆସିଗଲା ପୁଣି ଅଲ୍ଟୋ
ଅଲ୍ଟୋ 800, ଜଣେ ଡକ୍ଟରଙ୍କର ଗାଡ଼ି ଅଛି, VXI, first ଓନରରେ ରହିବ।
VXI,
ଆପଣଙ୍କର ଗାଡ଼ି ମାତ୍ର 30-35 ହଜାର କିଲୋମିଟର ଚାଲିଛି, 19ର ଗାଡ଼ି ଅଛି। ଆପଣ ଦେଖୁଛନ୍ତି ପୁରା କ୍ରୋମ୍ ଫିନିଶ୍ଡ ରହିଛି ଗାଡ଼ିଟି, ଏକଦମ ସ୍କ୍ରାଚଲେସ୍ ଅଛି।
ସ୍କ୍ରାଚଲେସ୍, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ସିଲଭର କଲରରେ ଗାଡ଼ି, ଡକ୍ଟର ୟୁଜ୍ ଗାଡ଼ି ଅଛି।
ୟେସ୍,
ନିହାତି ଭାବରେ ଗାଡ଼ିଟି ମେଣ୍ଟେନ୍ ହେଇକି ଥିବ। ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ଟେଷ୍ଟ ଡ୍ରାଇଭ୍ ସମ୍ପୂର୍ଣ୍ଣ ଭାବରେ ଫ୍ରି। ଆପଣ ଚଲାନ୍ତୁ, ସାଙ୍ଗସାଥିକି ଚଲାନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଆମେ ଆଜ୍ଞା ସବୁଥିରେ ଓକେ। ଇଭିନ୍ ତ ଯେଉଁ ଭାଇମାନେ ଗାଡ଼ି ଦେଖୁଛନ୍ତି ଭିଡ଼ିଓ, ଗାଡ଼ି ଯଦି ଆପଣଙ୍କୁ ପସନ୍ଦ ହେଉଛି, ଆପଣ ଅନଲାଇନ୍ରେ ବୁକିଂ କରିପାରିବେ। ଆପଣ ଆସିକି ଦେଖିବେ ଏଠି, ଗାଡ଼ି ଯଦି ପସନ୍ଦ ନହେଲା, ଇନଷ୍ଟାଣ୍ଟଲି ଆପଣ ପଇସା ରିଫଣ୍ଡ କରିଦିଆଯିବ।
100% ରିଫଣ୍ଡ,
ୟେସ୍, 100% ରିଫଣ୍ଡ। ମୁଁ ସବୁ ଚ୍ୟାନେଲ୍ ମାଧ୍ୟମରେ କହିଛି, ଆପଣ ଯେଉଁଠି ବି ଗାଡ଼ି ବୁକ୍ କରନ୍ତୁ, ପଚାରନ୍ତୁ ରିଫଣ୍ଡ ମୋତେ କେତେ ଦିନରେ ମିଳିବ, କିନ୍ତୁ ଆମେ ଆପଣଙ୍କୁ ୱିଦିନ୍ 5 ମିନିଟ୍ସ କରିଦେଇପାରିବୁ, କିଛି ଅସୁବିଧା ନାହିଁ।
ନିହାତି ୱିଦିନ୍ 5 ମିନିଟ୍, ମାନେ ଇନଷ୍ଟାଣ୍ଟ ରିଫଣ୍ଡ ବି ଆପଣମାନେ ପାଇଯିବେ,
ଏକ୍ଜାକ୍ଟଲି। କିନ୍ତୁ ଆପଣ ଯଦି ସବୁ ଓକେ କରୁଛନ୍ତି, ଫାଇନାନ୍ସ ପ୍ରୋସେସ୍ କରୁଛନ୍ତି, ସବୁ କଲା ପରେ ତାପରେ କହୁଛନ୍ତି ନେବେନି, ସେଇଟା ଟିକେ ଇସ୍ୟୁ ହେବ। କିନ୍ତୁ ଆପଣ ଗାଡ଼ି ଦେଖନ୍ତୁ, ଗାଡ଼ିରେ ଯଦି କୌଣସି ପ୍ରୋବ୍ଲେମ୍ ଅଛି ନା, ଇମିଡ଼ିଏଟ୍ ମନା କରିଦେବେ, ପଇସା ଫେରାଇ ଦେବୁ।
ପଇସା ରିଟର୍ନ।
କାରଣ ଆମେ ଜାଣିଛୁ ଆଜ୍ଞା, ଆମ ପ୍ରଡ଼କ୍ଟ ଉପରେ ଆମକୁ କନଫିଡେନ୍ସ ଅଛି ଆଜ୍ଞା, ଅସୁବିଧା କିଛି ନାହିଁ।
ନିହାତି ଭାବରେ କିଛି ବି ଅସୁବିଧା ନାହିଁ। ପୁଣି ଆଉ ଗୋଟେ ଅଛି 800, ଡିଟେଲ୍ସ କ'ଣ ଅଛି?
ଏଇଟା ଅଲରେଡ଼ି ଆମକୁ ପଇସା ଆସିଯାଇଛି, ଅଳ୍ପ କିଛି ପେମେଣ୍ଟ ବାକି ଅଛି, କଷ୍ଟମର ନେଇଯିବା କଥା, ବଟ୍ ସିଏ ଡିଲେ କରୁଛନ୍ତି। କାଲି ତାଙ୍କୁ ଆମେ ଗୋଟେ ମେଲ୍ ସେଣ୍ଡ କରିଛୁ କି ଭାଇ, ଆପଣ ଯଦି ଚାହୁଁଛନ୍ତି ଇମିଡ଼ିଏଟଲି ୱିଦିନ୍ 2 ଡେଜ୍ ଗାଡ଼ି ନିଅନ୍ତୁ, ଅର୍ ଏଲ୍ସ ଆମେ ଅନ୍ୟ କଷ୍ଟମରକୁ ଦେଇଦେବା, କାରଣ ଆମେ ଗୋଟେ ଲିମିଟେଡ୍ ସମୟ ପର୍ଯ୍ୟନ୍ତ ଆମେ ଜଣ ପାଇଁ ଅପେକ୍ଷା କରିପାରିବୁ, ତାଠୁ ଅଧିକ ତ କରିପାରିବୁନି, କାରଣ ଏଇଟା ଅଲ୍ଟିମେଟଲି ଆମେ ବିଜନେସ୍ କରୁଛୁ, ରାଇଟ୍?
ଆଜ୍ଞା, ନିହାତି ଭାବରେ।
ତ ଏଠି ପ୍ରାଇସିଂ କଥା ଯଦି ଆମେ କଥା ହେଉଛନ୍ତି, 13 ଅକ୍ଟୋବରର ଗାଡ଼ି ଥିଲା, ମାତ୍ର 4900 କିଲୋମିଟର ଜେନ୍ୟୁନଲି ଚାଲିଛି।
ମାତ୍ର 4900 କିଲୋମିଟର, 13 ଅକ୍ଟୋବର ଗାଡ଼ି।
ୟେସ୍, ପ୍ରାଇସିଂ 239, ଭୁବନେଶ୍ୱର, ଷ୍ଟେପନି ଅନୟୁଜ୍, ନୂଆ।
ଗାଡ଼ି ପୁଣି ଭୁବନେଶ୍ୱର ଗାଡ଼ି,
ଭିତରେ ଆପଣ ପୁରା ପଶିବେ, ଆପଣ ବସିବେ, ଆପଣ ପୁରା ନୂଆ ଗାଡ଼ିର ଫିଲ୍। ଚାଲିନି ତ ଗାଡ଼ି।
ଜମା ଚାଲିନି,
ବାକି ରହିଲା କଥା, ପ୍ରାଇସିଂ 239 ଅଛି, ଆସନ୍ତୁ, ନେଗୋସିଏସନ୍ ଲିଟିଲ୍ ବିଟ୍ ହେଇପାରିବ, ଆମେ କଥା।
ଲିଟିଲ୍ ବିଟ୍ ହେଇପାରିବ। ତାପରେ କଥା ହେବା। ତାପରେ ନ୍ୟୁ ଫେସ୍ ଲିଫ୍ଟରେ ଅଲ୍ଟୋ ଗୋଟେ ଅଛି, ଡିଟେଲ୍ସ କ'ଣ ରହିବ?
2021ର ଅଲ୍ଟୋ, ଯେଉଁମାନେ ଚାହୁଁଛନ୍ତି ଗୋଟେ ଭଲ ଗାଡ଼ି କମ୍ ପଇସାରେ ନେବା ପାଇଁ, 21ର ନ୍ୟୁ ଫେସଲିଫ୍ଟ ଯେଉଁଟା ଆପଣ କହିଲେ ରହିବ, ଫାଷ୍ଟ ଓନର୍ ଅଛି, 16,000 ମାତ୍ର ଚାଲିଛି, ଷ୍ଟେପନି ଅନୟୁଜ୍ଡ।
ମାତ୍ର 16,000, ଅନୟୁଜ୍ ଷ୍ଟେପିନି, ବ୍ଲୁ କଲର୍ରେ ଗାଡ଼ି।
ୟେସ୍,
ଗାଡ଼ିଟି ଗୋଟେ ମାନେ ୟୁନିକ୍ କଲର୍ରେ ଅଛି କହିବା ପାଇଁ ଗଲେ, ବହୁତ ହି ବଢ଼ିଆ ଲାଗୁଛି।
କେତେ ସୁନ୍ଦର ଲାଗୁଛି କହିଲେ, ଭଲ ଲାଗୁନି?
ଆଉ ଫ୍ରଣ୍ଟର ତାର ଯେଉଁ ସେପ୍ଟା ଅଛି, ପୁରା ଗୋଟେ କ୍ୟୁଟ୍ ଟାଇପ୍ର ଲାଗୁଛି।
ୟେସ୍, ଏଇଟା ଆପଣଙ୍କର 349 ଅଛି।
ପ୍ରାଇସ୍ କେତେ ଅଛି? 349। ତାପରେ କିଛି ଲିଟିଲ୍
ହବ, ନିଶ୍ଚିତ ଭାବରେ ହବ। ଯେଉଁ ଗାଡ଼ିରେ ନେଗୋସିଏସନ୍ ହେଇପାରିବ ମୁଁ କହିଦେଉଛି ଆଜ୍ଞା, କିଛି ଜିରୋ ଡିପରେ ହେଇପାରିବ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି।
ଜିରୋ ଡିପିରେ କିଛି ଗାଡ଼ି ହେଇପାରିବ କି ଆଜି?
ଯଦି ଆପଣଙ୍କ ସାଲାରୀ ମିନିମମ୍ 20,000 ଏବଭ୍ ଅଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ନିଶ୍ଚିତ ଭାବରେ ହେଇପାରିବ, କିଛି ଅସୁବିଧା ନାହିଁ।
ଜିରୋ ଡିପିରେ ବି ଆପଣମାନେ ଗାଡ଼ି ଘରକୁ ନେଇ ଯାଇପାରିବେ।
ଏଇ ଗାଡ଼ିଟା ବି ଦେଇପାରିବା ଆମେ, କିନ୍ତୁ ଯେଉଁ ଭାଇମାନଙ୍କର ବ୍ୟାଙ୍କିଂ ଭଲ ନାହିଁ, ଇନକମ୍ ସୋର୍ସ କମ୍, ବଟ୍ ସିଏ ଯଦି ଆଶା କରିବେ ଜିରୋରେ ଆଉ ଫୋନ୍ରେ କହିବେ ଆଜ୍ଞା ଆପଣ ଭିଡ଼ିଓରେ କହିଥିଲେ, ସେଇଟା ଟିକେ ଟେନସନ୍ ବଢ଼େଇ ଦେଉଛି ଆମର।
ଏଇ ଗାଡ଼ିଟା ବି ଜିରୋ ଡିପିରେ ହେଇଯିବ। ହଁ, ନିହାତି ଭାବରେ। ନେକ୍ସଟ ଆଉ ଗୋଟେ ଦେଖିନେବା, ସାଣ୍ଟ୍ରୋ।
ଏଇଟା ଅଲରେଡ଼ି ଫାଇନାଲ୍ ହେଇଯାଇଛି, ଆମର ଭାଇ ଆଜି ଡେଲିଭରି ନେବେ।
ହଁ,
ବହୁତ ବଢ଼ିଆ ଗାଡ଼ିଟି ଥିଲା, ଆଉ ଯିଏ ଭାଇ ବି ନେଉଛନ୍ତି ସେ ବହୁତ ଲକି, କାରଣ ଏଇଟା ଆମେ ପରଚେସ୍ ପ୍ରାଇସ୍ରେ ଦେଇଛୁ ଯେତିକିରେ କିଣିଥିଲୁ ଏକ୍ଜାକ୍ଟଲି।
ପୁରା ପରଚେସ୍ ପ୍ରାଇସ୍ରେ
ତ ଆଜିର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ ସରି, ଏ ଗାଡ଼ିଟି ଆଭେଲେବୁଲ୍ ନାହିଁ।
ଏ ଗାଡ଼ିଟି ଅଲରେଡ଼ି ସେଲ୍ ଆଉଟ୍ ହେଇଗଲା। ପରଚେସ୍ ପ୍ରାଇସ୍ରେ ଗାଡ଼ିଟି ସେଲ୍ ଆଉଟ୍ ହେଇଯାଇଛି।
ତ ନେକ୍ସଟ ଗାଡ଼ିଟି ଆମେ ଦେଖିବା 2017ର ଅଲ୍ଟୋ K10 ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ, 30,000 କିଲୋମିଟର ଚାଲିଛି, ଷ୍ଟେପନି ଅନୟୁଜ୍ଡ।
ମାତ୍ର ମାନେ ରନିଂ ସବୁ କହିବା ପାଇଁ ଗଲେ 30 40 ଏଇ ଭିତରେ, ଆଉ 4000 5000।
30-40 ସହିତ କଣ୍ଡିସନ୍ ବି ଆପଣ ଦେଖନ୍ତୁ, କଣ୍ଡିସନ୍ ବି ପୁରା A1 ଅଛି, ସର୍ଭିସ୍ ହିଷ୍ଟ୍ରି ବି ଆଭେଲେବୁଲ୍। କିଏ ଭାବିବେ ମିଟର କମ୍, ଆମ ପାଖରେ 18ର ଗାଡ଼ି ଅଛି, 60,000 ଚାଲିଛି, ସେ 60,000 ହିଁ ଚାଲିଛି, ତାକୁ ବି ଚାହିଁଲେ ଆମେ କମ୍ କରିପାରିଥାନ୍ତୁ।
ଆଜ୍ଞା,
ସେସବୁ ଜିନିଷକୁ ଆମେ ଏଣ୍ଟରଟେନ୍ କରୁନାହୁଁ, ଯାହା ଜେନ୍ୟୁନ୍ ଅଛି ଭାଇ ସେତିକି କଥା।
ନିହାତି ଭାବରେ।
ଫାଷ୍ଟ ଓନର 17ର Alto K10 VXI, that too be automatic.
Automatic.
Yes,
Automatic ବର୍ତ୍ତମାନ ଟ୍ରାଫିକ୍ ଯାହା ହେଲାଣି, ଅଟୋମେଟିକ୍ ପୁରା ଡିମାଣ୍ଡେବଲ୍ ଗାଡ଼ି ଗୋଟେ।
ପୁରା କମ୍ଫର୍ଟେବଲ୍।
ପ୍ରାଇସିଂ କେତେ ରଖାହେଇଛି?
349।
349।
ୟେସ୍, ନେଗୋସିଏସନ୍ ହେଇପାରିବ, ଆପଣ ଆସନ୍ତୁ କଥା ହେବ ଆଜ୍ଞା।
ତାପରେ 70-80 ହଜାର ଲାଗିବ ବୋଧେ ଡିପି। 70ରୁ 80 ହଜାର ଡିପି ଦେଇ 349ରେ ଅଲ୍ଟୋ K10 ନେଇପାରିବେ। ତାପରେ ଆଉ ଗୋଟେ ୱାଗନରଟା ଦେଖିନେବା। ୱାଗନର ଭେରାଇଟି କଲେକ୍ସନ୍ ଅଛି, ଡିଟେଲ୍ସ କ'ଣ ରହିବ?
2011ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ିଟେ ରହିବ। ଯେମିତି ଆମେ ପରଚେସ୍ ପ୍ରାଇସ୍ କଥା କଥା ହେଉଥିଲେ, ଏ ଗାଡ଼ି 199 ଥିଲା, କିନ୍ତୁ ଆମେ ୟାକୁ ଗୋଟେ ପରଚେସ୍ ପ୍ରାଇସ୍ ଆମର ଯାହା ଅଛି ଦେଇପାରିବା। ଆପଣମାନେ ଯଦି ଦେଖୁଛନ୍ତି କଲ୍ କରନ୍ତୁ, ଆମ ଟିମ୍ ଆପଣଙ୍କୁ ପରଚେସ୍ ପ୍ରାଇସ୍ କହିଦେବ।
ପରଚେସ୍ ପ୍ରାଇସ୍ କେବଳ କଲ୍ରେ ହିଁ କୁହାଯିବ।
ୟେସ୍,
ତାପରେ ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍ ୱାଗନର, ଡିଟେଲ୍ସ କ'ଣ ରହିବ?
2017 ଡିସେମ୍ବରର ଗାଡ଼ି, 18 ଧରିକି ଚାଲନ୍ତୁ, ଫାଷ୍ଟ ଓନର ଗାଡ଼ି ଅଛି, 45-50 ଥାଉଜେଣ୍ଡ ଭଳିଆ ଚାଲିଛି, ଗାଡ଼ି ପୁରା A1 କଣ୍ଡିସନରେ ଅଛି।
ହଁ,
ଆପଣ ବ୍ରାଉନ୍ ୱାଗନର ଦେଖିଲେ, ରେଡ୍ ୱାଗନର ଦେଖିଲେ, ବ୍ଲୁ ଦେଖିଲେ, ବର୍ତ୍ତମାନ ହ୍ୱାଇଟ୍ ଅଛି।
ହ୍ୱାଇଟ୍ ବି ଅଛି।
ସୋ ସବୁ କଲେକ୍ସନ୍ ରହିବ ଆପଣଙ୍କ ପାଇଁ।
ମାନେ ଅପସନ୍ ଆପଣ ପାଇଯିବେ ଆପଣଙ୍କ ଚୁଜ୍ ହିସାବରେ କଲର୍, ଯେଉଁ କଲର୍ ଆପଣଙ୍କୁ ପ୍ରିଫର କରିବ ସେଇ କଲର୍ ଆପଣମାନେ କାର୍ ମାର୍ଟରୁ ଘରକୁ ନେଇ ଯାଇପାରିବେ।
ପ୍ରାଇସିଂ କଥା ଯଦି ଆମେ କଥା ହେଉଛନ୍ତି, ମାତ୍ର 3,99,000।
ହଁ, 399, ଇଏ ବି ସେ 399।
ୟେସ୍, ଇଏ ବି 399।
ମାନେ ପାଖାପାଖି ତିନି ଚାରିଟା ଗାଡ଼ି ଅଛି, ସେମ୍ ପ୍ରାଇସ୍ରେ ଆପଣମାନେ ପାଇବେ। ଯେଉଁଟା ଇଚ୍ଛା ସେଇଟା ନେଇକି ଯାଇପାରିବେ।
ଏକ୍ଜାକ୍ଟଲି। ତାପରେ 17ର ଇଗ୍ନିସ୍ ଡେଲ୍ଟା ଗୋଟେ ବଢ଼ିଆ ପ୍ରାଇସ୍ରେ ଆମେ ଦେଇପାରିବା, 4 ଲକ୍ଷ 69, 469 ଥିଲା ପ୍ରାଇସ୍, ବର୍ତ୍ତମାନ ଅଫର୍ ପ୍ରାଇସ୍ରେ ଆପଣ ଏ ଗାଡ଼ିଟାକୁ 4,09,000 ନେଇକି ଯାଇପାରିବେ।
ଇଗ୍ନିସ୍ 4,09,000, ପୁରା
ୟେସ୍, ପୁରା, କିନ୍ତୁ କେବଳ ଡିସେମ୍ବର ମାସ ଫିକ୍ସ, ପୁରା ଫିକ୍ସ, ପୁରା ଟଙ୍କାଟା ଆଉ କମି ନାଇଁ।
ଫିକ୍ସ, ପୁରା ଫିକ୍ସ, ଆଉ କମିବନି, ଟଙ୍କାଟେ ବି କମିବନି। ଆଉ ୟା ଉପରେ ଫାଇନାନ୍ସ ସହିତ କଥା ହେଲେ ମାତ୍ର 70,000, ମାତ୍ର 70,000 ଦେଇଦିଅନ୍ତୁ ଇଗ୍ନିସ୍, 4,09,000, ପୁରା କହିବା ପାଇଁ ଗଲେ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ କାର୍ ମାର୍ଟରୁ ନେଇପାରିବେ।
ଫାଇନାନ୍ସ ହେଇପାରିବ, 70,000 ଡାଉନ୍ ପେମେଣ୍ଟ, ମାତ୍ର 70,000।
ଆଉ ଗୋଟେ ଅଛି ସୁଇଫ୍ଟ ଡିଜାୟାର।
ଡିଜାୟାର 2018ର ZDI plus, projected headlamp, smart play infotainment system, 6 airbags, ABS, EBD, push button start, everything is loaded.
ହଁ,
ତ ଫୁଲି ଟପ୍ ଏଣ୍ଡ ମଡେଲ ରହିବ। ଗାଡ଼ି ଅଛି ଆପଣଙ୍କର 18ର, ମାତ୍ର 5,99,000 ଟଙ୍କା ନେଇକି ଯାଇପାରିବେ।
18ର ନାଇଁ, 599, 18 ଗାଡ଼ି, ପାଖାପାଖି ବର୍ତ୍ତମାନ 6 ଲାଖ ପ୍ଲସ୍, କିନ୍ତୁ 599। ନେକ୍ସଟ ଆଉ ଗୋଟେ ଦେଖିନେବା, ହଣ୍ଡାର ରହିଛି ମୋବିଲ, ଟପ୍ ମଡ଼େଲ ପୁଣି।
That too be top model ଭାଇ,
ଏଇଟା ପେଟ୍ରୋଲ ନା ଡିଜେଲ କହିଲେ?
ଏଇଟା ଡିଜେଲ ଭାଇ, ZDI plus.
ଡିଜେଲ, ZDI plus ନା ଖାଲି ZDI plus ରହିଯାଉଛି।
ଜେଡିଆଇରେ ପ୍ରୋଜେକ୍ଟେଡ୍ ଲ୍ୟାମ୍ପ ଆସିବନି, ନର୍ମାଲ ଆପଣଙ୍କର ହାଲୋଜିନ୍ ଲାଇଟ୍ ଆସିବ। ସୋ ସେକେଣ୍ଡ ଆପଣଙ୍କର ଆଉ ଗୋଟେ ଯେଉଁ ଦେଖୁଛନ୍ତି ଆମେ ମୋବିଲିଓ, 7 ସିଟର, ଫାଷ୍ଟ ଓନରରେ ଗାଡ଼ି ଅଛି, 479।
ମୋବିଲ ଆଜ୍ଞା, 479, ଫାଷ୍ଟ ଓନର, 2015ର।
ୟେସ୍ ଆଜ୍ଞା,
ଫାଇନାନ୍ସ ଏଇଟା ହେବ?
ହେଇପାରିବ 80,000 ଟଙ୍କା ଡିପିରେ।
ଆରାମସେ। 80,000 ମାନେ ପାଖାପାଖି ସବୁ ଗାଡ଼ି 80,000 ଡିପି ଦିଅନ୍ତୁ, ଆରାମସେ ହେଇଯିବ। ତାପରେ ଆଉ ଗୋଟେ ଅଲ୍ଟୋ, ଡିଟେଲ୍ସ କ'ଣ ରହିଛି ଭାଇ?
10ର ଫାଷ୍ଟ ଓନର ଗାଡ଼ି, 43,000 କିଲୋମିଟର ମାତ୍ର ଚାଲିଛି, 99,000।
ହଁ, ଜମା 43 ଚାଲିଛି, ମାନେ ଅନବିଲିଭେବଲ୍ ରନିଂ ସବୁ।
ୟେସ୍,
ମାତ୍ର 99ରେ ନେଇପାରିବେ ଅଲ୍ଟୋ 2010ର, ଆରାମସେ 25 ଯାଏଁ ଭ୍ୟାଲିଡ଼ିଟି ଥିବ।
ଆରାମସେ।
ତାପରେ ଆଉ ଗୋଟେ ପୁଣି ଦେଖିନେବା, ଆଉ ଗୋଟେ ଅଛି ଆମେଜ୍।
2014 ନଭେମ୍ବରର ଗାଡ଼ି, first owner, diesel Amaze, diesel Amaze, 399 ଥିଲା, 349ରେ ନେଇକି ଯାଇପାରିବେ।
diesel, ମାନେ 50,000 ଇନଷ୍ଟାଣ୍ଟ ଡିସକାଉଣ୍ଟ କାର୍ ମାର୍ଟରେ। ତାପରେ ବି ଆସିଲେ ଲିଟିଲ୍ ବିଟ୍ ଭାଇ ହେବ ତ।
ହବ।
ତାପରେ ଆଉ ଗୋଟେ ଅଛି ଜାଜ୍,
ହୋଣ୍ଡା ଜାଜ୍ 2010ର ସେକେଣ୍ଡ ଓନର ଗାଡ଼ି, 1,99,000 ଥିଲା, କିନ୍ତୁ ଡିସେମ୍ବର ମାସରେ ଏବେ ଲାଷ୍ଟ ୱିକ୍ର ଅଫର୍ ମାତ୍ର 1,80,000 ମାତ୍ର।
1,80,000 ମାତ୍ର। ମାତ୍ର 180ରେ ଆପଣମାନେ ନେଇପାରିବେ ହଣ୍ଡାର ଜାଜ୍।
ଜାଜ୍
ସେ 2010ର ଅଛି, ଆରାମସେ 25 ଯାଏଁ ଚଲାନ୍ତୁ, ତାପରେ ରେଜିଷ୍ଟ୍ରେସନ କଥା ଭାବିବେ। ଆଉ ଗୋଟେ ଅଛି ବଲେରୋ 9 ସିଟର, ପୁଣି
9 ସିଟର ବୋଲେରୋ ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି, 2019ର ଗାଡ଼ି, ଓନର ସିରିଏଲ୍ ଫାଷ୍ଟ, ମାତ୍ର 59,000 କିଲୋମିଟର ଚାଲିଛି, 8,85,000।
8,85,000।
ଆଜ୍ଞା,
ତାପରେ କିଛିଟା ନେଗୋସିଏସନ୍।
ତାପରେ ନେଗୋସିଏସନ୍ ହେଇପାରିବ, ଆସନ୍ତୁ, କିଛି ଅସୁବିଧା ନାହିଁ।
ମାନେ 2019ର ବଲେରୋ, ମାନେ ପାଖାପାଖି 9 ସିଟର,
9 ସିଟର, ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ିରେ, କିଛି ଟଙ୍କାଟା ଖର୍ଚ୍ଚ ନାହିଁ, ଆରାମସେ ନେବେ ଚଲେଇବେ। 885।
885। ତାପରେ ଆଉ ଗୋଟେ ଆସିଯିବ ସ୍କାଏ ବ୍ଲୁ,
ଡିଜାୟାର ଆସିଯିବ, ଜଷ୍ଟ ଏବେ ଆସି ପହଞ୍ଚିଲା। ଗାଡ଼ିର କଣ୍ଡିସନ୍ ଆପଣ ଦେଖନ୍ତୁ, ଫାଷ୍ଟ ଓନରରେ ଗାଡ଼ିଟି ଅଛି, 2015 ମସିହାର ଗାଡ଼ି, 30,000 ଚାଲିଛି, ଷ୍ଟେପନି ଅନୟୁଜ୍ଡ, 30,000, stepney unused, private use, ପେଟ୍ରୋଲ ଗାଡ଼ି,
15 ଗାଡ଼ି ମାତ୍ର 30,000, ପ୍ରାଇଭେଟ୍ use. Diesel ନା ପେଟ୍ରୋଲ? ପେଟ୍ରୋଲରେ ଅଛି, ଆରାମସେ ପ୍ରାଇଭେଟ୍ ୟୁଜ୍ ପାଇଁ ବେଷ୍ଟ ରହିବ ଗାଡ଼ିଟି କହିବା ପାଇଁ ଗଲେ।
best best best.
ଆଉ ରନିଂ ବି ସେତେଟା ହେଇନି। ପ୍ରାଇସିଂ କେତେ ଅଛି?
469।
469।
Yes, ହେଇପାରେ।
ତାପରେ ଲିଟିଲ୍ ବିଟ୍ ନେଗୋସିଏସନ୍, ଆସନ୍ତୁ କାର୍ ମାର୍ଟରେ ବଢ଼ିଆ ନେଗୋସିଏସନ୍ କରି ଆପଣମାନେ ଗାଡ଼ି ଘରକୁ ନେଇପାରିବେ। ନେକ୍ସଟ ଆଉ ଗୋଟେ ପୁଣି ୟୁନିକ୍ କଲର୍, ଆଜି ସବୁ ୟୁନିକ୍ କଲର୍ ଦେଖିବା ପାଇଁ ମିଳୁଛି। ଏଇ କଲର୍ ଅଲ୍ଟୋ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ବ୍ଲୁ କଲର୍ ରହିବ, ଫାଷ୍ଟ ଓନରରେ ଗାଡ଼ି, 2013ର, 31,000 କିଲୋମିଟର ଚାଲିଛି, ଚାରିଟାକ ଟାୟାର ପୁରା ନୂଆ।
ମାତ୍ର 31,000। ଟାୟାର ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଟାୟାର ବି ଦେଖିନିଅନ୍ତୁ।
ଦେଖି ଦିଅନ୍ତୁ। ଆମେ ତ ବନେଟ୍ ବି ଓପନ୍ କରିକି ଦେଖ, ଏବେ ଟିକେ ବ୍ୟସ୍ତ ଭିତରେ କଷ୍ଟମରଙ୍କର ଆପଣ ତ ଦେଖୁଛନ୍ତି ଯେଉଁଭଳିଆ ଭିଡ଼, ସେଣୁକରି ବନେଟ୍ ଓପନ୍ କରି ହେଇନି, ତାହେଲେ ଆମେ ସବୁବେଳେ ବନେଟ୍ ଓପନ୍ ସହିତ ଭିଡ଼ିଓ ଥାଏ।
ନିହାତି ଭାବରେ
ଫାଷ୍ଟ ଓନରରେ ରହିବ, ମାତ୍ର 2,19,000।
2,19,000 ମାତ୍ର, ଅଡି ନମ୍ବରରେ।
ଆଜ୍ଞା, ସେଥିରେ ବି ନେଗୋସିଏସନ୍ ଅଛି, ଆସନ୍ତୁ।
ସେଥିରେ ବି ନେଗୋସିଏସନ୍ ଅଛି, ଆପଣମାନେ ଆସନ୍ତୁ,
ଖାଲି ଗୋଟେ ଜିନିଷ କହିବି ବା, ଆପଣ ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଫୋନ୍ କଲେ କିଛି ହେବନି, ଆସିବାକୁ ପଡ଼ିବ, ଫିଜିକାଲି ଗାଡ଼ି ଦେଖିବାକୁ ପଡ଼ିବ, ଆମ ସହିତ କଥା ହୁଅନ୍ତୁ, ଗାଡ଼ି ଆପଣ ଆମଠୁ ନେଇକି ଯିବେ।
ଗାଡ଼ି ଆରାମସେ ନେଇକି ଯିବେ। ତାପରେ ଆଉ ଗୋଟେ ଅଛି ହଣ୍ଡାର ଜାଜ୍,
ହଣ୍ଡା ଜାଜ୍ ରହିବ, 2016ର ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି, ଗାଡ଼ି ମାତ୍ର 13,000 କିଲୋମିଟର ଚାଲିଛି।
ମାତ୍ର 13,000।
ୟେସ୍,
ମାନେ ଅନବିଲିଭେବଲ୍ ରନିଂ ସବୁ, ମାତ୍ର 13,000, 4,000, 5,000। ଆଉ କେମିତି କ'ଣ ଆର?
ପ୍ରାଇସିଂ ଅଛି 469।
469।
ନାଇଁ,
469 ପରେ ସ୍ଲାଇଟ୍ ନେଗୋସିଏସନ୍ ରହିବ। ସୁଇଫ୍ଟ ଅଛି ତିନିଟା,
2013ର ସୁଇଫ୍ଟ, ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି, ଫାଷ୍ଟ ଓନର, ମାତ୍ର 30,000 ଚାଲିଛି।
ଇଏ ବି 30,000।
ୟେସ୍, ଏଇଟା ପେଟ୍ରୋଲ ଅଛି, ଫାଷ୍ଟ ଓନର ରହିବ।
ଡିଜେଲ ନା ପେଟ୍ରୋଲ ଅଛି? ହଁ,
ଗାଡ଼ିର ଫାଇନାଲ ପ୍ରାଇସ୍ 3,29,000 ଥିଲା, ଗୋଟେ ଚ୍ୟାନେଲରେ ଆମର ବାବୁ ଭାଇ ଜଣେ ନେଗୋସିଏସନ୍ କରି କମେଇ ଦେଇଛନ୍ତି ପ୍ରାଇସ୍ଟାକୁ, ସେ ପ୍ରାଇସ୍ ହିଁ କହିଦେବା, ଠିକ୍ ନା ଭୁଲ? ନା ଲୋକ କହିବେ ସେଠି ଗୋଟେ ପ୍ରାଇସ୍, ଏଠି ଗୋଟେ ପ୍ରାଇସ୍, ଭଲ ଲାଗିବନି।
ନିହାତି।
2,99,000।
299ରେ 2013ର ପୁଣି VXI, ଜମା 30,000 ଗଡ଼ିଥିବା ଭଳିଆ ସୁଇଫ୍ଟ ଆପଣମାନେ କାର୍ ମାର୍ଟରେ ପାଇପାରୁଛନ୍ତି। ତାପରେ ଆଉ ଗୋଟେ ନ୍ୟୁ ମଡ଼େଲ ସୁଇଫ୍ଟ,
ପୁଣି ଗୋଟେ ସୁଇଫ୍ଟ ରହିବ, ନ୍ୟୁ ମଡ଼େଲ, 21ର ଗାଡ଼ି, ଫାଷ୍ଟ ଓନର ଅଛି, 35,000 କିଲୋମିଟର ଚାଲିଛି, ଗାଡ଼ିର ପ୍ରାଇସ୍ ଅଛି ମାତ୍ର 629।
ମାତ୍ର 629।
ୟେସ୍,
ଏଇଟା ଆଉ କମିବ?
ହଁ, କମେଇବା, ଆଉ କ'ଣ ଅଛି? ଆଉ ନ କମେଇଲେ ବେପାର ହେବ କି?
ଆସିଲେ କମେଇବେ ନା ଭିଡ଼ିଓରେ କରିଦେବା? ଆସିଲେ କମିବ ନା ଭିଡ଼ିଓରେ କରିଦେବା?
ଆସିଲେ କମେଇବା, ଭିଡ଼ିଓ କରନ୍ତୁନି, ଆସିଲେ କମେଇବା।
ଆସିଲେ କମିବ। ତାପରେ ଆଉ ଗୋଟେ ପୁଣି ସୁଇଫ୍ଟ ଅଛି,
2016ର ଗାଡ଼ି, ପୁରା ଏକଦମ ମାଲ ମହୁ,
ପୁରା ରେଡ୍ ଦେଖିବାକୁ ତ ପୁରା ହଟ୍ କଲର୍ ଗୋଟେ କହିବା ପାଇଁ ଗଲେ, କଲର୍ଟା ବି ଗୋଟେ ମାନେ କହିବା ପାଇଁ ଗଲେ।
ଫରାରୀ ରେଡ୍, ପୁରା ମସ୍ତ ଅଛି ଗାଡ଼ି, 25,000 ଚାଲିଛି ମାତ୍ର।
ମାତ୍ର 25,000 ଗାଡ଼ି ଚାଲିଛି, ଆପଣମାନେ ଦେଖିପାରୁଥିବେ।
ୟେସ୍,
ଗାଡ଼ିର କଣ୍ଡିସନ୍ ବି ସେଇ ହିସାବରେ ଅଛି, ଦେଖିକି ଜଣାପଡ଼ୁଛି।
ବାଛିକି ଗାଡ଼ି ଅଣା ହେଉଛି ଭାଇ। ଆପଣଙ୍କୁ କେମିତି ଲାଗିଲା ଷ୍ଟକ୍ କୁହନ୍ତୁ ଆଜି?
ଷ୍ଟକ୍ ତ ବହୁତ ହି ବଢ଼ିଆ ଅଛି, ସବୁ ବଛା ବଛା ଗାଡ଼ି ଆପଣମାନେ ପାଇବେ। ପ୍ରାଇସିଂ କ'ଣ ରହିଛି?
449 ଅଛି, ବଟ୍ ନେଗୋସିଏସନ୍ ହେଇପାରିବ, ଆସନ୍ତୁ କଥା ହେବା, କିଛି ଅସୁବିଧା।
ଆସିଲେ 449 ଉପରେ ନେଗୋସିଏସନ୍ ହେବ। ଆଉ ଗୋଟେ ସୁଇଫ୍ଟ ଡିଜାୟାର,
ZD VDI diesel,
ଗୋଟେ ZDI ଦେଖିଥିଲେ, ତାପରେ VDIଟା ଦେଖିବା।
ହଁ, ଡିଜେଲ, 18ର, first owner, A1 condition, ଟଙ୍କାଟା ଖର୍ଚ୍ଚ ନାହିଁ, କିଛି ନାହିଁ, 56,000 ଚାଲିଛି।
A1 condition. ଏଇଟା କେତେ ଗଡ଼ିଛି? 56,000 ଜମା।
ୟେସ୍,
ପ୍ରାଇସିଂ
ପୁରା ଫାଇନାଲ୍ କରିଦେବି ତ 629, last 620 final price, no negotiation, ଆଉ କମିବନି, ନା ନା, କିଛି କମିବନି ନାଇଁ।
ଫାଇନାଲ୍ ପୁରା 629, 620। ଆଉ କମିବନି ଜମା? 5 10 ଆଉ ଟୋଟାଲ ନାହିଁ। ନିଶାନ ଟେରାନୋ ହ୍ୱାଇଟ୍ କଲର୍ରେ,
ସେକେଣ୍ଡ ଓନର, 64,000 କିଲୋମିଟର ଚାଲିଛି, 15ର ଗାଡ଼ି, ମାତ୍ର 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା, 15।
SUV diesel, ଟେରାନୋ 15ର ମାନୁଆଲ।
ଅଟୋ ନା ମାନୁଆଲ? ମାନୁଆଲ ମଡେଲ ରହିବ ନାଇଁ? କଟକ ଗାଡ଼ି ଆପଣମାନେ ପାଇଯିବେ, OD 05 R 9057।
7।
ତାପରେ ଆଉ ଗୋଟେ ସିଟି ଅଛି,
ହୋଣ୍ଡା ସିଟି 2006ର ଥାର୍ଡ଼ ଓନର, ପରଚେଜ୍ ପ୍ରାଇସ୍ରେ ଦିଆହେବ।
କେତେ?
କିଣା ରେଟ୍ କହିବିନି, ଫୋନ୍ କଲେ କହିବି।
ଫୋନ୍ କଲେ କୁହାଯିବ। ତାପରେ ଆଉ ଦେଖିବ ତ ଗ୍ରାଣ୍ଡ i10,
grand ଆଇଟେନ୍ 14ର ଫାଷ୍ଟ ଓନର ଗାଡ଼ି, 54,000 କିଲୋମିଟର ଚାଲିଛି, ମାତ୍ର 349।
349, first owner, 2014ର, sports ନା ଆସ୍ତା?
Yes, ଏଇଟା ହେଉଛି ଆପଣଙ୍କ ଆସ୍ଟା optional, alloy wheel, push button start, reverse parking camera, navigation, everything is there.
ମାନେ ପୁରା Everything is loaded, ସବୁ ଅଛି, ସବୁ ଫିଚର ସହିତ ଲୋଡେଡ୍ ପାଇବେ ଗାଡ଼ିଟି।
ABS, EBD, air bag ସବୁ ଅଛି। ୟେସ୍, ଗାଡ଼ି କେମିତି ଲାଗୁଛି କୁହନ୍ତୁ?
ଗାଡ଼ି ବହୁତ ହି ବଢ଼ିଆ ଅଛି, କଲର୍ ବି ୟୁନିକ୍ ପାଇବେ। ପ୍ରାଇସିଂ କେତେ କଲେ?
349।
349। ତାପରେ ଲିଟିଲ୍ ବିଟ୍ ନେଗୋସିଏସନ୍।
Yes, first owner Xcent, 19ର desire ଯଦି ଆମେ କିଣିବାକୁ ଯାଉଛନ୍ତି 6ରୁ 6.5, 19ର ଏକ୍ସେଣ୍ଟ ମାତ୍ର 4 ଲକ୍ଷ 99ରେ।
ତାପରେ Xcent, ନିହାତି ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ, ଡିଜେଲ ଏକ୍ସେଣ୍ଟ ନମସ୍କାର।
ପେଟ୍ରୋଲରେ ଆପଣମାନେ ପାଇଯିବେ 499।
ୟେସ୍ ଆଜ୍ଞା।
ତାପରେ ନେଗୋସିଏସନ୍ ରହିବ। ଆଉ ଫାଇନାନ୍ସ ଉପରେ କଥା ହେଲେ କେତେ କ'ଣ?
ଫାଇନାନ୍ସ ଉପରେ ହେଲେ 70ରୁ 80 ହଜାର, ଲକ୍ଷେ ଟଙ୍କା ଭିତରେ ଡିପି।
1 ଲାଖ ଭିତରେ ଡିପି, ମାନେ ସବୁ ଗାଡ଼ି
ଆଉ ପ୍ରୋଫାଇଲ୍ ଯଦି ଭଲ ଅଛି, ପ୍ୟାନ୍, ଆଧାର, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍ ଧରିକି ଆସନ୍ତୁ, 2 ଘଣ୍ଟାର ଆପ୍ରୁଭାଲ୍, ଗାଡ଼ି ଡେଲିଭରି।
2 ଘଣ୍ଟାରେ ଆପ୍ରୁଭାଲ୍। ଆସିବେ, ଗାଡ଼ି ଦେଖିବେ, ପସନ୍ଦ ହେଲା ଗାଡ଼ି ନେଇକି ସିଧା ଘରକୁ ଯିବେ। ତାପରେ ଆଉ ଗୋଟେ ଅଛି ଆମେଜ୍,
2015ର ଫାଷ୍ଟ ଓନର ଗାଡ଼ି, ସିଲଭର କଲର୍, ଅନଟଚ୍ଡ ଅଛି ଗାଡ଼ି।
ଅନଟଚ୍,
କୌଣସି ଗୋଟେ ଜାଗାରେ ଆପଣ ଗୋଟେ ଦାଗ ବି ପାଇବେନି। Thanks to the customer, maintain କରିଛନ୍ତି, ଆମେ କିଛି କରିନୁ, ଖାଲି ଦୋଇଛୁ।
ଖାଲି ଧୁଆ ହେଇଛି ନାଇଁ?
ଯାହା ବାକି ଥିଲା ସବୁ ଆଜ୍ it is customer ରଖିଥିଲେ। ଗାଡ଼ି ସେଇ ଆପଣଙ୍କର 50-55 ହଜାର ଭିତରେ ଚାଲିଥିବ।
ଏଇଟା ଟପ୍ ଏଣ୍ଡ ମଡ଼େଲଟା ବୋଧେ।
ଏଇଟା ଆପଣଙ୍କ ଟପ୍ ଏଣ୍ଡ ମଡ଼େଲ୍ ଅଛି, ଆଲୟ ହ୍ୱିଲ୍ ବାଲା।
ଟାୟାର ବି ଦେଖିପାରୁଥିବେ, ପାଖାପାଖି ନୂଆ ରହିଛି ଟାୟାର। ପ୍ରାଇସିଂ ଉପରେ କଥା ହେବା ଏବେ।
469।
469।
ୟେସ୍,
ତାପରେ ଆଉ ଗୋଟେ ଗ୍ରାଣ୍ଡ i10, ଏଇଟା ସ୍ପୋର୍ଟସ୍
ଗ୍ରାଣ୍ଡ ଆଇଟେନ୍ ଏଇଟା ଫାଇନାଲ୍ ହେଇଯାଇଛି, କଷ୍ଟମର ଏବେ ଆସୁଛନ୍ତି, ଦେଖିଦିଅନ୍ତୁ। 2015ର ସ୍ପୋର୍ଟସ୍ ଅପସନାଲ୍ ଥିଲା, push button start, smart key ସବୁ ଅଛି, ଏୟାର ବ୍ୟାଗ୍, ABS, EBD।
optional,
ଗାଡ଼ିର ପ୍ରାଇସ୍ ଅଛି 349।
349 ଅଛି, କଷ୍ଟମର ତାକୁ ନେଇଯାଇଛନ୍ତି।
ଆଜ୍ଞା,
ଆପଣଙ୍କ ପାଇଁ ଅଛି ବହୁତ ସାରା କଲେକ୍ସନ୍ ଅଛି। ଯଦି ଆପଣମାନେ ଆସୁଛନ୍ତି, ଜଲ୍ଦି ଜଲ୍ଦି ଯଦି ଫୋନ୍ କରୁଛନ୍ତି, ଇନକ୍ୱାରି ନେଉଛନ୍ତି, ତାହେଲେ ନୂଆ ଗୋଟେ ଗାଡ଼ି ବି ପାଇପାରିବେ, ଯେମିତିକି ଟୁ ହ୍ୱିଲର ଭାଇ ବାଇକ୍ ଦେଖେଇଲେ, ତା ସହିତ ଏସବୁ କାର୍ ବି ଆପଣ ଆପଣଙ୍କ ନିଜର କରିପାରିବେ।
ସବୁଠୁ ବଡ଼ କଥା ହେଉଛି ଆପଣ ଗାଡ଼ି ଯେଉଁଠି କିଣୁଛନ୍ତି କିଣନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ କିଣିବେ, ପଇସା ଦେଇକି କିଣିବେ, ଆପଣଙ୍କ କଷ୍ଟ ପରିଶ୍ରମର ପଇସା।
ହଁ,
କିଣିବା ପୂର୍ବରୁ ଥରେ କାର୍ ମାର୍ଟ ଆସନ୍ତୁ, ଆପଣ ଦେଖିବେ, ଗାଡ଼ି ଦେଖିବେ, ଆପଣଙ୍କୁ ବିହେଭିଅର ଡିଲିଂ ଦେଖିବେ, ଗାଡ଼ିର ଡକୁମେଣ୍ଟସ୍ ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେଇକି ଦେଖିବେ, ତାପରେ ଆପଣ ଡିସାଇଡ଼୍ କରିବେ ଗାଡ଼ି କିଣିବେ ନା ନାହିଁ।
ଥରେ ଭିଜିଟ୍ କରନ୍ତୁ ନାଇଁ? ନିହାତି ନିହାତି ଭାବରେ,
ଆଉ ଆମେ ଆସୁରାନ୍ସ ଦେଉଛୁ, ଆମ ଗାଡ଼ି ଆମ ପ୍ରାଇସ୍, ଆପଣଙ୍କୁ କେବେ ଖାଲି ହାତରେ ଫେରିବାକୁ ଦେବାକୁ ନାହିଁ, ଆପଣ ନେଇକି ହିଁ ଯିବେ
ନିହାତି ଭାବରେ। ଯଦି ଆପଣମାନେ ଗାଡ଼ିଟିଏ କିଣିବା ପାଇଁ ଭାବୁଛନ୍ତି, କାର୍ ମାର୍ଟକୁ ଭିଜିଟ୍ ଥରେ ନିହାତି ଭାବରେ କରନ୍ତୁ। ଯେମିତିକି ଭାଇ କହୁଛନ୍ତି କ'ଣ ଖାସିୟତ ରହିଛି, ଆପଣମାନେ ଭିଜିଟ୍ କଲେ ନିହାତି ଭାବରେ ଜାଣିପାରିବେ କାର୍ ମାର୍ଟରେ।
ନିଶ୍ଚିତ ଭାବରେ।
ତା ସହିତ ଭାଇ ଟିକେ ବାଟଟା ଭିଉର୍ସଙ୍କୁ କହିବେ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠୁ ଓଭରବ୍ରିଜ୍ ଉପରେ ନ ଯାଇକି ଆପଣ ତଳେ ସର୍ଭିସ୍ ରୋଡ଼ରେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଆସିଲେ 150 ମିଟର ପାଖାପାଖି, 200 ମିଟର ଆସିଲେ ଦେଖିବେ ଲେଫ୍ଟ ସାଇଡ଼୍ରେ ଗୋଟେ ମେଟ୍ରୋ ଆପାର୍ଟମେଣ୍ଟ ଅଛି, ସେଇଟା କ୍ରସ୍ କରିବେ, ତାପରେ ପରେ କାର୍ ମାର୍ଟର ଓଡ଼ିଆ ଲେଖାଟା ଆପଣଙ୍କ ଆଗରେ ଦେଖାଯିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ଯେଉଁମାନେ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପାରାଦୀପ ଏପଟୁ ଆସୁଛନ୍ତି ନା, ନଖରା ଛକ କ୍ରସ୍ କରିବେ, ପାହାଡ଼ ରାଇଟ୍ ସାଇଡ଼୍ରେ କିଆ ସୋରୁମ୍ ଅଛି, ସେଇଟା କ୍ରସ୍ କରିକି ଆପଣ ଗଡ଼ି ଆସିଲେ ସର୍ଭିସ୍ ରୋଡ଼ରେ। ସର୍ଭିସ୍ ରୋଡ଼ରେ ଆସିଲା ପରେ ପାହାଡ଼ ଓଭରବ୍ରିଜ୍ ତଳେ ବୁଲିଯିବେ ଟୁୱାର୍ଡ଼ସ୍ ପୁଣି କଟକ, ବୁଲିଲାକୁ ଲେଫ୍ଟ ସାଇଡ଼୍ରେ ମିଳିବ।
କଟକ
ଯଦି ବି ତଥାପି ଡାଉଟ୍ ଅଛି, ତଳେ ନମ୍ବର ଅଛି, କଲ୍ କରନ୍ତୁ ଆମକୁ। ନାଭିଗେସନ୍ ଆପଣ ଗୁଗୁଲରେ ଯାଇକି ସିଧା କାର୍ ମାର୍ଟ ଭୁବନେଶ୍ୱର ଟାଇପ୍ କରନ୍ତୁ, ଆପଣଙ୍କୁ ପୁରା ଲାଇଭ୍ ଲୋକେସନ୍ ମିଳିଯିବ।
ପୁରା ପିନ୍ ପଏଣ୍ଟ ଲୋକେସନ୍ ଆପଣମାନେ ପାଇଯିବେ। ନହେଲେ ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ କଲ୍ କଲେ ଆପଣମାନେ ଡିଟେଲ୍ସ ବି ପାଇଯିବେ।
ବାସ୍,
ପୁଣି ଥରେ ଭାଇ ଅଫର୍ସଟା ଡିସ୍କସ୍ କରିଦେବେ।
କହିଲି ଯେମିତି ସବୁଠୁ ବଡ଼ ଅଫର୍ ହେଉଛି ଭଲ ଗାଡ଼ି, ବଢ଼ିଆ ପ୍ରାଇସ୍, ଲୁଟ୍ ଲୋ ଭାଇ, ଏତେ ବଢ଼ିଆ ପ୍ରାଇସ୍ ଆମେ କେବେ ଦେଇନୁ, ସତ କଥା, ମସ୍ତ ପ୍ରାଇସ୍ରେ ଅଛି।
ବଢ଼ିଆ ପ୍ରାଇସ୍, ମସ୍ତ ପ୍ରାଇସ୍,
ପ୍ଲସ୍ ତା ସହିତ ଲକି ଡ୍ରରେ ଆପଣ ବାଇକ୍ ଆଉ ସ୍କୁଟର ଗୋଟେ ଜିତିପାରିବେ, ଗୋଲ୍ଡ କଏନ୍, ସିଲଭର କଏନ୍ ବି ଅଛି। ଆଉ ଆପଣଙ୍କୁ ଏଇଭଳିଆ ଟାଇମ୍, ଏଇଭଳିଆ ବମ୍ପର ଅଫର୍ ଜମା ମିସ୍ କରନ୍ତୁ,
ଜମା ମିସ୍ କରନ୍ତୁନି। ଯେହେତୁ ଇୟର ଏଣ୍ଡ ରହିଛି, ସେଥିପାଇଁ ପୁରା ବମ୍ପର ଅଫର୍ କାର୍ ମାର୍ଟରେ ଚାଲିଛି। ଆସନ୍ତୁ, ଜଲ୍ଦି ଜଲ୍ଦି ଲୁଟି ନିଅନ୍ତୁ। ଗାଡ଼ି ନେବା ନ ନେବା ଅଲଗା କଥା, ନିହାତି ଭାବରେ ଥରେ କାର୍ ମାର୍ଟକୁ ଭିଜିଟ୍ କରନ୍ତୁ।
ଭିଜିଟ୍ କରନ୍ତୁ, ଦେଖନ୍ତୁ, କମ୍ପେୟାର କରନ୍ତୁ, ତାପରେ ଆପଣ ଏକ୍ଜାକ୍ଟ ଜିନିଷଟା ଜାଣିପାରିବେ।
ତାପରେ ଆପଣମାନେ ନିହାତି ଭାବରେ ଏକ୍ଜାକ୍ଟ ଜିନିଷ ଜାଣିପାରିବେ। ତା ସହିତ ଯେଉଁଗୁଡ଼ାକ ରହିଲା ପରଚେସ୍ ପ୍ରାଇସ୍ରେ, ସିଧାସଳଖ କଲ୍ କରନ୍ତୁ, ଯେଉଁ ନମ୍ବର ଅଛି, ପରଚେସ୍ ପ୍ରାଇସ୍ ଆପଣମାନେ ଜାଣିବାକୁ ପାଇଯିବେ।
ୟେସ୍।
ତା ସହିତ ଆଜି କାର୍ ମାର୍ଟର ଯାହା ବି କଲେକ୍ସନ୍ ଥିଲା, କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ମେନ୍ କଥା ହେଲା ପ୍ରାଇସିଂ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ କାର୍ ମାର୍ଟରୁ ରହିଲୁ, ସଞ୍ଜୟ ଭାଇ, ମୁଁ ଋତିକ, ନମସ୍କାର।